Hi-tech Medical College and Hospital ପରିସରରେ ଆରମ୍ଭ ହୋଇଛି ଆଇଭିଏଫ୍ ସେଣ୍ଟର। ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରି ନିଃସନ୍ତାନ ଦମ୍ପତିଙ୍କ ଜୀବନରେ ସୁଖ ଭରିବା ପାଇଁ ଏହା ଏକ ପ୍ରୟାସ ବୋଲି ମେଡିକାଲ କଲେଜ ଓ ହସ୍ପିଟାଲ ପକ୍ଷରୁ କୁହାଯାଇଛି। କଲେଜ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଭୁବନେଶ୍ୱର ଏକାଧିକ ସ୍ଥାନରେ ଆଇଭିଏଫ୍ ସେଣ୍ଟର ରହିଥିଲେ ମଧ୍ୟ ହାଇଟେକ୍ ମେଡିକାଲ କଲେଜରେ ଉପଲବ୍ଧ ଏହି ବ୍ୟବସ୍ଥା ଅତ୍ୟାଧୁନିକ ଓ ସମୟ ଉପଯୋଗୀ। କମ୍ ଖର୍ଚ୍ଚରେ ଲୋକଙ୍କୁ ଏହି ସୁବିଧା ମିଳିପାରିବ। ଆଇଭିଏଫ୍ ସେଣ୍ଟରର ମୁଖ୍ୟ ଡାକ୍ତର ସୌମ୍ୟା ଦାସ କହିଛନ୍ତି, ଏହି କେନ୍ଦ୍ର ଅନ୍ୟଠାରୁ ଭିନ୍ନ। ସନ୍ତାନ ସୁଖ ପାଇଁ ଆଗ୍ରହୀ ଦମ୍ପତିଙ୍କୁ ପ୍ରଥମେ କାଉନସେଲିଂ କରାଯାଇଥାଏ, ପରେ ଚିକିତ୍ସା ଯୋଗାଇ ଦିଆଯାଏ। ସେହିଭଳି ହାଇଟେକ୍ ଗ୍ରୁପର ଡାଇରେକ୍ଟର ଡାକ୍ତର ରାକେଶ ପାଣିଗ୍ରାହୀ କହିଛନ୍ତି, ଅତ୍ୟାଧୁନିକ ମେଡିକାଲ ବ୍ୟବସ୍ଥା ଅନୁସାରେ ଏଠାରେ ଆଇଭିଏଫ୍ ସୁବିଧା ମିଳିପାରୁଛି। କମ୍ ଖର୍ଚ୍ଚରେ ଏହି ସୁବିଧା ଉପଲବ୍ଧ ହେଉଥିବାରୁ ଏହା ଲୋକଙ୍କ ଦ୍ୱାରା ଆଦୃତ ହେବ।
ଆଇଭିଏଫ୍ ସେଣ୍ଟର ବହୁତ ଅଛି, ବଟ୍ ହାଇଟେକ୍ରେ ଯେଉଁ ଚେୟାରମ୍ୟାନ୍ ଆଣ୍ଡ ଭାଇସ୍ ଚେୟାରମ୍ୟାନ୍ ସାର୍ଙ୍କର ଭିଜନ୍ ଥିଲା ଯେ ଏଇ ଟ୍ରିଟମେଣ୍ଟ ଗୁଡ଼ାକ ଆକ୍ଚୁଆଲି ଏକ୍ସପେନ୍ସିଭ୍, ସୋ ତାକୁ ଆମେ ବେସିକାଲି ଏଫୋର୍ଡେବଲ୍ କଷ୍ଟରେ ଫର୍ ଅଲ୍ ଷ୍ଟାର୍ଟଅପ୍ ପିପୁଲ୍, ସମସ୍ତେ ସବୁ ସୋସିଓ ଇକୋନୋମିକ୍ ଷ୍ଟାଟସ୍ର ଲୋକମାନେ ତାକୁ ଏଫୋର୍ଡ଼ କରିପାରିବେ। ସେଇଟା ଆକ୍ଚୁଆଲି ମେନ୍ ଆମର ମୋଟୋ ରହିଛି। ତ ସେଇଥିପାଇଁ ଆମେ ସବୁ ଯେଉଁ ହାଇଟେକ୍ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ୟୁଜ୍ ହେଇଛି, ଯାହା ବି ୱାର୍ଲଡ଼ କ୍ଲାସ୍ ଫ୍ୟାସିଲିଟି, ଆମ ଲ୍ୟାବ୍ ଇଭେନ୍ ଏଭ୍ରିଥିଙ୍ଗ, ସବୁ ଜିନିଷ ଆପଣ ଦେଖିପାରିବେ।
ହାଇଟେକ୍ ଗୋଟେ ପରିଚୟ ସବୁବେଳେ ପାଇଁ କି ନିମ୍ନ ଆଉ ମଧ୍ୟବିତ୍ତ ଲୋକମାନଙ୍କର ପରିଚୟରେ ସବୁବେଳେ ପାଇଁ ରହିଛି। ଆଉ ଏଇ ଆଇଭିଏଫ୍ରେ ବି ସେମାନେ ସେଇ ଇଏରେ ଟ୍ରିଟମେଣ୍ଟ ପାଇବେ।
ମ୍ୟାଡ଼ାମ ଯେମିତି କହିଥିଲେ,
ସବୁ ସ୍ତରର ଲୋକ ପାଇବେ।
ମ୍ୟାଡ଼ାମ ଯେମିତି କହିଥିଲେ କଷ୍ଟ ଇଫେକ୍ଟିଭ।
ଭେରି।